ଆଜି ନୃତ୍ୟ ଉପାସନା ପୀଠର 13ତମ ବାର୍ଷିକ ଉତ୍ସବ ଆଉ ଅଷ୍ଟମ ମଞ୍ଚ ପ୍ରଦର୍ଶନ। ଏଥିରେ ଆମର ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ଡାଇରେକ୍ଟର, ଗୁରୁ ଶ୍ରୀଯୁକ୍ତ ନିର୍ମଳ କୁମାର ମହାପାତ୍ର ଟ୍ରଷ୍ଟି ଅଛନ୍ତି। ଆଉ ଆଜି ମଞ୍ଚ ପ୍ରଦର୍ଶନରେ ଚାରିଜଣ ନୃତ୍ୟଶିଳ୍ପୀ ଅଭିନୟ କରିଥିଲେ। ସେମାନଙ୍କୁ ସମ୍ମାନିତ ବି କରାଯାଇଥିଲା। ଶେଷରେ ସ୍ଥାୟୀ ନୃତ୍ୟ ବି ପରିବେଷଣ କରାଯାଇଥିଲା। ଆଜିର ମୁଖ୍ୟ ଅତିଥି ଥିଲେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀ ପ୍ରବତ ରଥ, ଗୁରୁ ଧନେଶ୍ୱର ସ୍ୱାଇଁ। ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ଶ୍ରୀଯୁକ୍ତ ନିର୍ମଳ କୁମାର ମହାପାତ୍ରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କରିଥିଲେ। ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଓ ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ।
ପ୍ରଣାମ, ମୋ ନାଁ ଟି ଦୀପ୍ତି। ମୁଁ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ରଙ୍କର ସିନିୟର ଷ୍ଟୁଡେଣ୍ଟ। ଆଜି ଚାରିଜଣ ନୃତ୍ୟଶିଳ୍ପୀ ପରଫର୍ମ କରିଥିଲେ ସୋଲୋ ଡାନ୍ସରେ, ଯେଉଁଟାକି ଲାଇଭ୍ ହେଇଥିଲା, ଯାହାକୁ ଆମେ ମଞ୍ଚ ପ୍ରଦର୍ଶନ କହୁ। ସେମାନଙ୍କ ଭିତରୁ ଜଣେ ଯିଏ ହେଉଛନ୍ତି ଗାୟତ୍ରୀ, ସିଏ ପରଫର୍ମ କରିଥିଲେ ଚାରିଯୁଗ ଦେବୀ ଏବଂ ମୋହନୀ ଦିଲେ ଚାହିଁ। ବୃନ୍ଦା କରିଥିଲେ କାଳୀ ମଙ୍ଗଳାଚରଣ ଆଣ୍ଡ ଅନନ୍ୟା ମାଥୁର କରିଥିଲେ ତାରା ତାରିଣୀ ଆଉ କୁଞ୍ଜବନେ। ଐଶାନୀ କରିଥିଲେ ଦଶ ଅବତାର ନୃତ୍ୟ ପରିବେଷଣ। ଆଉ ସିନିୟର ଷ୍ଟୁଡେଣ୍ଟସ୍ ମାନେ ଆଜି ସ୍ଥାୟୀ ନୃତ୍ୟ ପରିବେଷଣ କରିଥିଲେ, ଯେଉଁଟା ହେଉଛି ସାର୍ଙ୍କର ନିଜର କୋରିଓଗ୍ରାଫି, ସଙ୍ଗ କୋରିଓଗ୍ରାଫି।
ଆଜି ଆପଣ କେତେ ଜଣ ପିଲାଙ୍କୁ ସମ୍ମାନିତ କରାଗଲା?
ଆମର ନୃତ୍ୟ ଉପାସନା ପୀଠର ଷ୍ଟୁଡେଣ୍ଟସ୍ ତ ମୋର୍ ଦେନ୍ 120, ବଟ୍ ଏଇଥର ଯେତିକି ଜଣ ପିଲା ପରଫର୍ମ କରିଥିଲେ, ତାକୁ ମିଶାଇକି 110 ହେଉଥିଲେ। ଆଜି ସମସ୍ତଙ୍କୁ ଆୱାର୍ଡ଼ ଦିଆହେଇଛି, ତାଙ୍କୁ ତାଙ୍କର ଡାନ୍ସ ପାଇଁ ଆପ୍ରିସିଏଟ୍ କରାହେଇଛି। ତା ସାଙ୍ଗରେ ଆମର ନୃତ୍ୟ ପ୍ରତିଭା ବି ଗୋଟେ ଇଭେଣ୍ଟ କରାହେଇଥିଲା, ଯାହାର ଯିଏ ୱିନର୍ସ ଥିଲେ ତାଙ୍କୁ ବି ଆଜି ଆୱାର୍ଡ଼ ଦିଆହେଇଛି, ସମ୍ମାନ ଜଣାହେଇଛି।
ନୃତ୍ୟ ଉପାସନା ପୀଠରେ କ'ଣ କ'ଣ ସବୁ ଶିକ୍ଷା ଦିଆଯାଉଛି?
ଆମର ଆରମ୍ଭ ତ ହେଇଥିଲା ଓଡ଼ିଶୀରୁ, କିନ୍ତୁ ଏବେ ବହୁତ ଆଗକୁ ବଢ଼ିଲାଣି। ଓଡ଼ିଶୀ ସାଙ୍ଗରେ ୟୋଗା, ସାଂସ୍କ୍ରିଟ, ଚେସ୍, ଫ୍ଲୁଟ୍, ହାରମୋନିୟମ, ତବଲା ବହୁତ କିଛି ଏବେ ଚାଲିଛି ଆଣ୍ଡ ଆମ ଗୁରୁ ଚାହୁଁଛନ୍ତି କି ସେଟାକୁ ଆହୁରି ଆଗକୁ ନେବା ପାଇଁ।
ଅନୁଷ୍ଠାନର କ'ଣ କେତେ ଜଣ ଶିକ୍ଷକ ଅଛନ୍ତି? ମାନେ ଯେଉଁଟା ଶିକ୍ଷା ଦେଉଛନ୍ତି, ଗୁରୁ କେତେ ଅଛନ୍ତି ଆଉ ନନ୍ ଟିଚିଂ ଷ୍ଟାଫ୍ କେତେ ଅଛନ୍ତି?
ଗୁରୁ ତ ଜଣେ ହିଁ, ଆମ ମ୍ୟାମ୍ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର।
ଶୁଭେଚ୍ଛା ଅର୍ପଣ କରିବୁ ଏବଂ ଗୁରୁ ସୋନାଲି ମହାପାତ୍ରଙ୍କୁ ଅନୁରୋଧ କରିବୁ ଭାବରେ ଆଜି ସେମାନେ ସଙ୍ଗୀତ ପରିବେଷଣ କରିଛନ୍ତି, ଯେଉଁମାନଙ୍କ ପାଇଁ ପ୍ରମାଣ ପ୍ରାପ୍ତି ଅନ୍ୱେଷା, କୃତିକା ଜେନାମଣି ଓଝା, ସୁଧାଶ୍ରୀ ମହାପାତ୍ର, ବାଗ୍ମୀ ଶତପଥୀ, ଅନନ୍ୟା ଯୁଗାଡ଼େ। ଦେଉଛୁ, ଅଭିଭାବକ ମଣ୍ଡଳୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆମକୁ ବନ୍ଧୁମାନେ ଆଡ଼ୁ ବାବୁ ଏବଂ ତାଙ୍କର ସମସ୍ତ ସହଯୋଗୀ ବିଶ୍ୱାଳ ବାବୁ।
ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତିବର୍ଷ ଏମିତି ଆମ ପାଖରେ ଠିଆ ହେଉଛନ୍ତି, ଆମକୁ ଆଗକୁ ନେଉଥାନ୍ତି ଏମିତି। ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆପଣ କରିଦେଲେ ପ୍ରୋଗ୍ରାମଟା ପୁରା। Thank you so much.
ଶୁଭେଚ୍ଛାର ସମ୍ବର୍ଦ୍ଧନା ଦେଇ ସମସ୍ତଙ୍କର ସହଯୋଗ ଭିକ୍ଷା କରିଛୁ। ଗଣେଶ ବାବୁଙ୍କ ଠାରୁ ଆରମ୍ଭ କରି ଚିତ୍ର ଉତ୍ତୋଳନରେ ନିୟୋଜିତ ସମସ୍ତ ବନ୍ଧୁମାନେ, ବିଶେଷ ଭାବରେ